ଯିବୁ କୁପାରୀ ଶୁଆସାରୀ। ଏବେ ଯିବୁ ଶୁଆସାରୀ ୱାଟରଫଲ୍କୁ। ଏବେ ଆମେ ରାସ୍ତାରେ ଅଛୁ, ଆମେ ଭଦ୍ରକରେ ଅଛୁ ଏବେ ରାସ୍ତାରେ। ତ ଇଏ ଦୁଇ ଜଣ ବି ଯିବେ। ରାଜା, ଆଉ କ'ଣ କିଛି କୁହ, କୁହା ଯିବ, କ'ଣ କରିବ?
ହଁ, ଏବେ ଆମେ ଯାଉଛୁ ଏବେ ଶୁଆସାରୀ ୱାଟରଫଲ୍, ଯାହାକି କୁପାରୀ ନାମରେ ଫେମସ୍। ଶୁଆସାରୀ ୱାଟରଫଲ୍ ଫେମସ୍ ଅଛି। ସେଇଠିକି ଯାଉଛୁ। ସେଇଠିକି ଯିବା ପରେ ଏଇଠୁ ଷ୍ଟାର୍ଟ କରୁଛୁ ବ୍ଲଗ୍। ସେଇଠୁ ଗଲା ପରେ ଆପଣମାନଙ୍କୁ ଦେଖେଇବୁ, ମାନେ ତା ପାଖାପାଖି ହେଲା ପରେ ଦେଖେଇବୁ।
ଠିକ୍ ଅଛି। ଦେଖିପାରୁଥିବେ ଭାଇମାନେ, ଆଗର ତିନି ଜଣ ଯାଉଛନ୍ତି। ଇଏ ତିନି ଜଣ, ଆମେ ବି ତିନି ଜଣ ଅଛୁ। ସିଏ ଗୋଟେ ବାଇକ୍ରେ ଅଛନ୍ତି, ଆମେ ଗୋଟେ ବାଇକ୍ରେ ଯାଉଛୁ। ଆଉ ମାର୍କଣା ଆଉ ପାଖାପାଖି ରହିଲା। ଭାଇ, ଆମେ ମାର୍କଣାର ପହଞ୍ଚିଛୁ, ମାର୍କଣା ବଜାର ଉପରେ। ମାର୍କଣା ବଜାର ଦେଖିପାରୁଥିବେ ଆପଣ।
ଆଗକୁ ଯାଇ ଟାଣୁଛି।
ଭାଇ, ଏଟା ସିଧା ରାସ୍ତା ପୁରା ମାର୍କଣା ପୁରା ଷ୍ଟେସନ ରାସ୍ତା ହେଲା ପୁରା ସିଧା। ଆପଣ ଡାହାଣକୁ ଯିବେ, ଡାହାଣକୁ ଏଇ ବାଟେ, ଏଇ ରାସ୍ତାରେ ଯିବେ ପୁରା, ଏଇପଟେ ରାସ୍ତାରେ ପୁରା ସିଧା ଯିବେ।
ଟୋଲ୍ ଗେଟ୍ ପଡ଼ିବ।
ଟୋଲ୍ ଗେଟ୍ ପଡ଼ିବ, କିନ୍ତୁ ଏବାଟେ ଯିବେନି। ଏବାଟେ ହେଲା ରେଲୱେ ଷ୍ଟେସନ ରାସ୍ତା ହେଲା ଏଇଟା।
ଲାଷ୍ଟ।
ଡାହାଣକୁ ଯିବେ, ସେପଟିକି ଯିବେ। ଦେଖିପାରୁଥିବେ ପୁରା ଏଇପଟେ ଦୁଇଟା ରାସ୍ତା ଆସିଛି। ସେପଟରୁ ଆସିଲେ ରାଇଟ୍କି ଯିବେ, ସେପଟ ସାଇଡ଼୍କି ଯିବେ, ଡାହାଣକୁ ଯିବେ। ଦେଖିପାରୁଥିବେ ଆପଣ। ଭାଇମାନେ, ଦେଖିପାରୁଥିବେ, ଏଇଟା କୁପାରୀ ହେଇଗଲା ଏବେ, କୁପାରୀ ମାର୍କେଟ ଏଇଟା। ଆଉ ଅଳ୍ପ ବାଟ ରହିଲା ଶୁଆସାରୀ ୱାଟରଫଲ୍। ଦେଖିପାରୁଥିବେ ଭାଇମାନେ, ପାହାଡ଼ ଦେଖା ହେଲାଣି, ଆଉ ଅଳ୍ପ ବାଟ ରହିଲା। ଦେଖିପାରୁଥିବେ ଭାଇ, ପାହାଡ଼ ପୁରା କ୍ଲିୟର ସେ ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି। ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଶୁଆସାରୀ ୱାଟରଫଲ୍।
ଆପଣମାନେ ଦେଖିପାରୁଥିବେ, ଶୁଆସାରୀ ୱାଟରଫଲ୍ ପାଖାପାଖି ହେଇଗଲୁଣୁ। ପାହାଡ଼ଟା ବି ଦେଖା ଦେଖି ହେଇଗଲାଣି। ଆଉ ଦି ପାଦ ଗଲେ ଶୁଆସାରୀ ୱାଟରଫଲ୍।
ଦେଖୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଶୁଆସାରୀ ୱାଟରଫଲ୍ରେ। ଦେଖିପାରୁଥିବେ ନଜାରା କଳା ହେଇଛି, ପୁରା ବଢ଼ିଆ ଖତରନାକ ହେଇଛି। ଦେଖିପାରୁଥିବେ, ଏଇଆଡ଼େ ପାଣି ଯାଉଛି, ସେଇଠି ଝରଣାଟା ଅଛି, ସେଇଠି ପାଣି ଗଡ଼ିକି ଏବାଡ଼େ ଆସୁଛି। ଦେଖିପାରୁଥିବେ ଆପଣ।
ଆହୁରି ଜୋର ପାଣି ଆସେ, କେତେ ଖାଲ।
ଆହୁରି ବର୍ଷା ଦିନ ହେଲେ ଜୋର ପାଣି ଆସେ, ଏବେ ଟିକେ କମ୍ କମ୍ ପାଣି ଆସୁଛି। ଦେଖିପାରୁଥିବେ ଆପଣ।
ପ୍ରାୟ ଖାଲ ଫୁଲ ହେଇଯାଉଛି।
ଶୁଆସାରୀ ୱାଟରଫଲ୍ ଆସନ୍ତୁ ଆଉ ଭିଜିଟ୍ ବି କରନ୍ତୁ। ଆପଣଙ୍କୁ ବି ରୋଡ଼ ବି ଦେଖେଇ ଦେଇଛି ଆପଣ କେମିତି କୋଉଟା ଆସିବେ। ପୁରା ଆସିକି ଭିଜିଟ୍ କରନ୍ତୁ। ଏସ୍ପେସିଆଲି ବର୍ଷା ଦିନ ଆସିବେ, ଖରା ଦିନରେ କମ୍ ପାଣି ଆସୁଛି, ବର୍ଷା ଦିନରେ ଜୋର ପାଣି ଆସିବ। ଭାଇମାନେ, ପୁରା ଝରଣା କ୍ଲିୟର ଦେଖାଯାଉଛି। ଦେଖିପାରୁଥିବେ, ପାଣି ମାନେ ପାଣି ଆସୁଛି ଉପରୁ ତଳକୁ। ଭାଇମାନେ, କେତେ ଲୋକ ଆସିଛନ୍ତି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଛନ୍ତି, ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ବହୁତ ଭଲ ଜାଗା ବି, ୱାଟରଫଲ୍ଟା ବି ହେଇଛି ବଢ଼ିଆ, ମାନେ ବଢ଼ିଆ ହେଇଛି ୱାଟରଫଲ୍ଟା। ପାଣି ଆସୁଛି, ଦେଖିପାରୁଥିବେ ଆପଣ, ପୁରା କ୍ଲିୟର ସେ ପାଣି ଆସୁଛି, ଭଲ ପାଣି ବି। ଭାଇମାନେ, ଏବେ ଆମେ ଯିବା ଗାଧୋଇବା ପାଇଁ, ଆସନ୍ତୁ ଗାଧୋଇବା।
ଆରେ ତାକୁ
ଓ ବୁଧେ, ପାଣି ବହୁତ ଥଣ୍ଡା ଅଛି ଆଉ ସଫା ପାଣି ବି ଅଛି। ଆଉ ଗାଧୋଇବା ପୁରା ବହୁତ ବଢ଼ିଆ ଲାଗୁଛି ବି, ସୁକୁନ ପୁରା ଫିଲ୍ ହେଉଛି, ସୁକୁନ ଭିତରେ। ଭାଇ, ପାଣି ପୁରା ଖତରନାକ ପାଣି। ଦାଦା, କଣ ଭାଇ?
ଏଇଠିକି ଆସନ୍ତୁ କେବେ, ଟିକେ ମଜା ଟିକେ ନେଇକି ଯାଆନ୍ତୁ।
ପୁରା ଦେଖିପାରୁଥିବେ ଝରଣାକୁ ଆଉ
ଥଣ୍ଡା ଥଣ୍ଡା ପାଣି କୁଲ କରିଦବ ମୁଣ୍ଡକୁ ଆସିକି।
ପୁରା ମାଇଣ୍ଡ ରିଲାକ୍ସ।
Mind blowing.
ସେଇଠି କ'ଣ ଲୋକମାନେ ସବୁ ଗାଧଉଛନ୍ତି, ଦେଖିପାରୁଥିବେ। ପାଣି ବି ବହୁତ ସଫା ପାଣି, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପାଣି ବି ଆସୁଛି। ଦେଖିପାରୁଥିବେ, ଲୋକ ଗୁଡ଼ା ଗାଧଉଛନ୍ତି।
ଭାଇମାନେ, ଏବେ ଗାଧୁଆ ଫାଧୁଆ ସବୁ ସରିଯାଇଛି। ଏବେ ଏଠି ଉପରକୁ ଯିମୁ। ସେ ଉପରେ ବି ଟିକେ ଜାଗା ଫାଗା ଅଛି, ଟିକେ ରିଲ୍ସ ଫିଲ୍ସ କରିକି ତାପରେ ଘରକୁ ବାହାରିମୁ। କ'ଣ ଲୋକ କରୁଛନ୍ତି ଦେଖୁଛନ୍ତି। ଏଇ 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 ଭାଇମାନେ, ଏବେ ସେଠି ଗାଧେଇକି ଏପଟ ସାଇଡ଼୍ ଗୋଟେ ରୋଡ଼ ଆମେ ଉପରକୁ ଯାଉଛୁ। ଟିକେ ରିଲ୍ସ ଫିଲ୍ସ ବନେଇକି ଟିକେ ବୁଲିବାଲିକି ଆସିମୁ। ଦେଖିପାରୁଛ କେତେ ମାନେ ପୁରା ହାଇଟେଡ଼ ରୋଡ଼, ପୁରା ସିଧା ଯାଇତେ ପଡ଼ିବ। ଦେଖିପାରୁଛ ରୋଡ଼ଟା ଗୋଳା ହେଇଛି କଂକ୍ରିଟ୍, ଉପରକୁ ଯିବା ପାଇଁ କଂକ୍ରିଟ୍ ରାସ୍ତା ବି ଅଛି। ଭାଇମାନେ, ଗାଡ଼ି ଉପରକୁ ଗଲାନି, ଯେହେତୁ ଏଠି ପୁରା ମାନେ ହାଇଟେଡ଼ ଅଧିକା ଅଛି। ତ ଇଏ ସ୍ପ୍ଲେଣ୍ଡର ଗାଡ଼ି, ସେଥିପାଇଁ ଗଲାନି। ପିକଅପ୍ ବି ଠିକ୍ ସେ ନାହିଁ, ଗାଡ଼ି ବହୁତ ପୁରୁଣା ହେଲାଣି। ଆଉ ଉପରକୁ ମୁଁ ଯାଇଥିଲି ଆଉ ଯାଇ ବି ହେଲାନି, ଗାଡ଼ି ଧକ ଧକ ବନ୍ଦ ହେଇଗଲା। ଆଉ ଆମେ ସେଥିପାଇଁ ଘରକୁ ଏବେ ଫେରୁଛୁ।